ପିକଳ ପଞ୍ଚାୟତର କୃଷକମାନେ କିପରି ସହଜ ଉପାୟରେ କୃଷି ଉପକରଣ ଓ ମଣ୍ଡିରେ ସୁରୁଖୁରୁରେ ଧାନ ବିକ୍ରୟ କରିପାରିବେ ଏବଂ ଏହି ଅଞ୍ଚଳର ଚାଷୀମାନେ ସରକାରଙ୍କ ଯୋଜନା ଠିକ୍ ଭାବେ ପାଇପାରିବେ, ଏହାକୁ ଦୃଷ୍ଟିରେ ରଖି ଆଜି ଲକ୍ଷ୍ମୀ ନାରାୟଣ ପ୍ରାଥମିକ କୃଷି ସମବାୟ ଉଦଘାଟିତ ହୋଇଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟିତ କରିଥିଲେ। ରବି ନାରାୟଣ ଶତପଥୀଙ୍କ ସଭାପତିତ୍ୱରେ ଓ ପିକଳ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଉତ୍ସବ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବରିଷ୍ଠ ନାଗରିକ ଅଜୟ ନାୟକ, ସରପଞ୍ଚ ମାଣିକ ବେହେରା, ସମବାୟ ସମିତି ସମ୍ପାଦକ ଏମ୍ ଏନ୍ ଅଭିନନ୍ଦିତା, ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଜେନା ଅତିଥି ଭାବେ ଯୋଗ ଦେଇଥିଲେ। Bureau report, MS news,